ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୋତା ବନ୍ଧୁ, ଆଗରୁ ଆପଣମାନେ ଅନୁରୋଧ କରିଥିଲେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କିଛି କହିବା ପାଇଁ। ଆଜି ମୁଁ ସ୍କନ୍ଧ ପୁରାଣରେ ଶ୍ରୀ ଗୁଣ୍ଡିଚା ମହୋତ୍ସବ ବିଷୟରେ କିଛି କହିବି। ଆଶା କରେ ଆଜିର ଏହି ଏପିସୋଡ଼ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ଶ୍ରୀ ଜଗନ୍ନାଥ ସଂସ୍କୃତି ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ତେବେ ଆସନ୍ତୁ ଆଜି ଶୁଣିବା ସ୍କନ୍ଧ ପୁରାଣରେ କ'ଣ ଲେଖା ହେଇଛି। ସମସ୍ତ ଦେବତାମାନଙ୍କ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଏବଂ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏକଥା ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ। ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ପୌରାଣିକ ବର୍ଣ୍ଣନା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ପୀଠ ହେଉଛି ବର୍ତ୍ତମାନର ଶ୍ରୀ ଗୁଣ୍ଡିଚା ମନ୍ଦିର, ଯାହାକି ମହାବେଦୀ ବା ଯଜ୍ଞ ବେଦୀ ନାମରେ ସମସ୍ତେ ଜାଣନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ମହାବେଦୀ ବା ଗୁଣ୍ଡିଚା ମନ୍ଦିରକୁ ସୁସଜ୍ଜିତ ଦିବ୍ୟ ତିନି ରଥରେ ଚତୁର୍ଥା ବିଗ୍ରହ ବିରାଜମାନ ପୂର୍ବକ ନବଦିନାତ୍ମକ ଯାତ୍ରା କରିଥାନ୍ତି ବା 9 ଦିନ ପାଇଁ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏହି ବିଶ୍ୱବିଦିତ ଗୁଣ୍ଡିଚା ମହୋତ୍ସବ ପ୍ରସଙ୍ଗ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହୋଇଥିଲେ ମଧ୍ୟ ବିସ୍ତୃତ ଭାବେ ବା ସ୍ପଷ୍ଟ ଭାବରେ ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି। ଭଗବାନ ବେଦବ୍ୟାସଙ୍କ ରଚିତ ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ ସ୍କନ୍ଧ ପୁରାଣ ଅନ୍ୟତମ। ଏହି ପୁରାଣକୁ ସର୍ବପ୍ରଥମେ ଶ୍ରୀ ବିଷ୍ଣୁ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ପ୍ରକାଶ କରିଥିଲେ। ଆଉ ଏହାପରେ ବ୍ରହ୍ମା ସ୍ୱୟଂ ଶିବଙ୍କୁ, ଆଉ ଶିବ ସ୍କନ୍ଧ ବା କାର୍ତ୍ତିକେୟଙ୍କୁ, ସ୍କନ୍ଧ ଅନ୍ୟାନ୍ୟ ଦେବତା ଓ ମହର୍ଷି ଜୈମିନୀଙ୍କୁ ମନ୍ଦରାଚଳ ପର୍ବତଠାରେ ପ୍ରକାଶ କରିବାରୁ ଏହା ସର୍ବଜନ ବିଦିତ ହୋଇଛି ବା ସମସ୍ତେ ଏ ବିଷୟରେ ଜାଣିପାରିଲେ। ଯଦିଓ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଓ ମାହାତ୍ମ୍ୟ ପ୍ରସଙ୍ଗ ବ୍ରହ୍ମପୁରାଣ, ବିଷ୍ଣୁ ପୁରାଣ, ପଦ୍ମପୁରାଣରେ ବର୍ଣ୍ଣନା ରହିଛି, କିନ୍ତୁ ସର୍ବାପେକ୍ଷା ସ୍କନ୍ଧ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡସ୍ଥିତ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତତ୍ତ୍ୱ, ତାଙ୍କ ଲୀଳା ଆଉ ଯାତ୍ରାଦି ବିଷୟରେ ବିଶଦ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳର ପବିତ୍ର ନୀଳାଚଳ କ୍ଷେତ୍ରକୁ ଆସି ବିଧିପୂର୍ବକ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ସ୍ୱୟଂ ଭଗବାନ ଦାରୁ ରୂପରେ ଚତୁର୍ଥା ବିଗ୍ରହ ଭାବେ ଆବିର୍ଭୂତ ହେବା ସହ ସ୍ୱୟଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କର ଦ୍ୱାଦଶ ଯାତ୍ରାର ପାଳନ ମହାସମାରୋହରେ ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିରରେ ପାଳନ କରିଥିଲେ। ଆଉ ସେହି ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ପୁରାଣରେ ବର୍ଣ୍ଣନା କରାଯାଇଛି ବା ପୁରାଣ ବର୍ଣ୍ଣନା ଅନୁସାରେ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଯଦି ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥାଏ ତେବେ ତାହା ଅଧିକ ପ୍ରଶସ୍ତତମ ବା ଅଧିକ ଭଲ। କିନ୍ତୁ ଏପରିକି ଉକ୍ତ ନକ୍ଷତ୍ରର ଅଭାବରେ ମଧ୍ୟ ଏହି ତିଥିରେ ହିଁ ଶ୍ରୀ ଗୁଣ୍ଡିଚା ଯାତ୍ରା ମହୋତ୍ସବ କରଣୀୟ ବା କରାଯାଇଥାଏ। ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ୱୟଂ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ ଉକ୍ତ ଦିବସରେ ସୁଭଦ୍ରାଙ୍କ ସହିତ ଶ୍ରୀ ବଳଭଦ୍ରଙ୍କୁ ରଥାରୂଢ଼ କରାଇ ପୂର୍ବେ ଯେଉଁ ସ୍ଥାନରେ ମୁଁ ଆବିର୍ଭୂତ ହୋଇଥିଲି ଓ ଯେଉଁ ସ୍ଥାନରେ ତୁମ୍ଭ ଦ୍ୱାରା ସମ୍ପନ୍ନ ହୋଇଥିଲା ସହସ୍ର ଅଶ୍ୱମେଧ ଯଜ୍ଞ, ସେହି ମହାବେଦୀ ବା ଯଜ୍ଞବେଦୀ ସେହି ଗୁଣ୍ଡିଚା ମଣ୍ଡପକୁ ମୋତେ ନେଇ ଆମକୁ ନେଇଯିବ। ଭୂମଣ୍ଡଳରେ ସେହି ସ୍ଥାନ ଅପେକ୍ଷା ପବିତ୍ରତମ ସ୍ଥାନ ଆଉ କିଛି ବି ନାହିଁ ବା ସେଇଟା ହେଉଛି ସବୁଠୁ ପବିତ୍ର ସ୍ଥାନ। ହେ ରାଜନ, ଯଜ୍ଞ ବେଦୀ ବା ଗୁଣ୍ଡିଚା ମଣ୍ଡପକୁ ମୁଁ 9 ଦିନ ପାଇଁ ଯିବି ଏବଂ ପୁଣି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବି। ଏମିତି ଲେଖା ହେଇଛି। ଆଜି ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କରୁଛି। ୟା ପର ନେକ୍ସଟ ଏପିସୋଡ଼ରେ ମୁଁ ରଥ କିପରି ତିଆରି ହୁଏ ଏବଂ ରଥଯାତ୍ରାର ଅନ୍ୟ ବିଧିବିଧାନ ସମ୍ପର୍କରେ କହିବି। ଧନ୍ୟବାଦ।